ତେଜିଲା_ନିଶା_ମହାରଣା_ବାବୁ_ସିଂ ବିବାଦ। ଅପସଂସ୍କୃତି ବିରୋଧରେ ସ୍ୱର ଉଠାଇବା ଜାରି ରହିବ ବୋଲି କହିଲେ ବାବୁ ସିଂ। ନିଶାଙ୍କର ଚରିତ୍ର ସଂହାର କରିନଥିବା ସ୍ପଷ୍ଟ କରି ସେ କହିଛନ୍ତି, ନିଶା ଓଡ଼ିଶା ମାଟିର ଝିଅ, ଆମ ଭଉଣୀ। ମୋ ଚରିତ୍ରକୁ ନେଇ ସେ ଯଦି କିଛି ପରିବେଷଣ କରୁଛନ୍ତି, ମୋର କିଛି କହିବାର ନାହିଁ। ଏପଟେ ନିଶାଙ୍କର ଜୀବନ ଏବଂ ଯାତ୍ରା ଜଗତର ଚର୍ଚ୍ଚିତ ଘଟଣାକୁ ନେଇ ହର ବାରିକଙ୍କ ରଚିତ ଏବଂ ନିର୍ଦ୍ଦେଶିତ ନାଟକ ନିଶା ନିଶା ରାତି ମଞ୍ଚସ୍ଥ ହୋଇଛି। ନାଟକରେ ନିଶାଙ୍କର ନୃତ୍ୟକୁ ନେଇ ବିବାଦ, ଖଣ୍ଡଗିରି ମେଳାରେ ଅଶ୍ଳୀଳତା ବିରୋଧୀ ଆନ୍ଦୋଳନ ଏବଂ ତାଙ୍କ ଜୀବନର ବିଭିନ୍ନ ଘଟଣାକୁ କାହାଣୀର ରୂପ ଦିଆଯାଇଛି। ଆଲବମ୍ କୁଇନ୍ ଏବଂ ଫିଲ୍ମ ହିରୋଇନ୍ କରାଇଦେବାର ପ୍ରତିଶ୍ରୁତି ଦେଇ ଶୋଷଣ କରାଯାଇଥିବାର ଅଭିଯୋଗ ସହିତ ଫିଲ୍ମ ଜଗତର କଥିତ କାଷ୍ଟିଂ କାଉଚର ଚିତ୍ର ମଧ୍ୟ ନାଟକରେ ଦେଖିବାକୁ ମିଳିବ।
ନିହାତି ଭାବରେ ଯେଉଁମାନେ ମୋତେ ବିରୋଧ କରିଥିଲେ, ଯେଉଁମାନେ ମୋ ସହ ଚରିତ୍ର ସହିତ ଖେଳିଛନ୍ତି, ଯେଉଁମାନେ ଚରିତ୍ରକୁ ସଂହାର କରିଛନ୍ତି, ସମସ୍ତଙ୍କର ପ୍ଲେ ହେବ ବହୁତ ଜଲ୍ଦି। ଆପଣମାନେ ମଞ୍ଚସ୍ଥ ହେଲା ପରେ ନାଟକ ଦେଖିପାରିବେ। ନିହାତି ଭାବରେ ଯେଉଁ
ଆମେ ଆମ ସଂସ୍କୃତିକି ନେଇକି ଗର୍ବ ଅନୁଭବ କରୁ। ଆମ ସଂସ୍କୃତିରେ ଯେତେବେଳେ ଅପସଂସ୍କୃତି ମିଶୁଛି, ନିଶ୍ଚିତ ଭାବେ ସେତେବେଳେ ଆମେ ସ୍ୱର ଉତ୍ତୋଳନ କରୁ। ଏ କଥାରେ ଆମେ ସେତେବେଳେ 2 ବର୍ଷ ତଳେ ମୁଁ ଗୋଟିଏ କଥା କହିଥିଲି। ତାପରେ ଯଦି କାହାର ତା ଦେହରେ ଅବଜେକ୍ସନ୍ ଥାଏ ବା କି କେଉଁଠି ସେ କଥାକୁ ବିରୋଧ କରୁଥାନ୍ତି କି ସେ ମୋତେ ଖଳନାୟକ ସଜେଇ କି ନାଚ କରିପାରିଥାନ୍ତି, ତା ସ୍ୱାଗତ ଯୋଗ୍ୟ। ଯଦି ଆମକୁ କିଏ ଜୋତାମାଳ ଦେଇ ତାଙ୍କ ନିଜ ବ୍ୟବସାୟକୁ ବଞ୍ଚେଇ ପାରିବେ ବା କୌଣସି ରୋଜଗାରକ୍ଷମ ହେଇପାରିବେ, ଆମର କିଛି କହିବାର ନାହିଁ।